ନମସ୍କାର, ମୁଁ ସ୍ମୃତିରଞ୍ଜନ ଗିରି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ବାର୍ତ୍ତା ସମ୍ପାଦକ ଏବଂ ଯାନ୍ତ୍ରିକ ଟିଭିର କାର୍ଯ୍ୟକାରୀ ସଦସ୍ୟ। ମୁଁ ଆପଣଙ୍କୁ ଯାନ୍ତ୍ରିକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଗତ 27 ଏପ୍ରିଲ ବୁଧବାର ଦିନ ସନ୍ଧ୍ୟା 5ଟା ସମୟରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ କଟକର ନୂଆ ବଜାରଠାରେ ଥିବା ଯାନ୍ତ୍ରିକ ଭବନ ଗୃହରେ କଟକ ଡିଭିଜନ କମିଟିର ନୂତନ କର୍ମକର୍ତ୍ତାମାନଙ୍କର ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି, ବରିଷ୍ଠ ଉପସଭାପତି ସୁଦର୍ଶନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଅଶୀଲ କୁମାର ବ୍ରହ୍ମ, ପ୍ରେସ୍ ସମ୍ପାଦକ ଅନିଲ ପ୍ରଧାନ, କଟକ ମଣ୍ଡଳ ସମ୍ପାଦକ ରାଜକିଶୋର ନାୟକ, ସଂଗଠନ ସମ୍ପାଦକ ପ୍ରେମାନନ୍ଦ ବାରିକ, ଉପସଭାପତି ସନ୍ତୋଷ ମୋହନ ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କଟକ ମହମ୍ମଦ ଫୈଜଲ ବାସିଦଙ୍କ ସମେତ ନିମନ୍ତ୍ରିତ ଅତିଥି ଭାବେ ସହକାରୀ ଯନ୍ତ୍ରୀ ମନୋରଞ୍ଜନ ବେହେରା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ ଡିଭିଜନ କମିଟିର ନୂତନ ସଦସ୍ୟମାନଙ୍କୁ ବରିଷ୍ଠ ଉପସଭାପତି ସୁଦର୍ଶନ ପ୍ରଧାନ ଶପଥ ପାଠ କରାଇଥିବା ଦେଖିବାକୁ ମିଳିଥିଲା। ପରେ କଟକ ଡିଭିଜନ କମିଟିର ନୂତନ ସଭାପତି ଭାବେ ଗୋପୀନାଥ ବାରିକ, ଖଣ୍ଡ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି, ଯୁଗ୍ମ ଖଣ୍ଡ ସମ୍ପାଦକ ନିମାଇ ଚରଣ ଛାଟୋଇ, ସଂଗଠନ ସମ୍ପାଦକ ତୁଷାର ରଞ୍ଜନ ପଟ୍ଟନାୟକ, କୋଷାଧ୍ୟକ୍ଷ ରାଧାନାଥ ମିଶ୍ରଙ୍କ ସମେତ ତିନି ଜଣଙ୍କୁ ଉପଖଣ୍ଡ ସମ୍ପାଦକ ଏବଂ ମେଡିକାଲ ଉପଖଣ୍ଡ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ଜଳ ଯୋଗାଣ ଉପଖଣ୍ଡ ସମ୍ପାଦକ ନିରାକର ସାହୁ, ଷ୍ଟୋର୍ସ ଉପଖଣ୍ଡ ସମ୍ପାଦକ ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ 12 ଜଣ କାର୍ଯ୍ୟକାରୀ କମିଟି ସଭ୍ୟ ଓ 12 ଜଣ ଶାଖା ସମ୍ପାଦକ ଶପଥ ଗ୍ରହଣ କରିଥିଲେ। ଏଥିସହ ନୂତନ କର୍ମକର୍ତ୍ତାମାନେ ସମସ୍ତ କର୍ମଚାରୀଙ୍କ ସମସ୍ୟା ସହିତ ଜଡ଼ିତ ରହି ସଂଗଠନ ମାଧ୍ୟମରେ ସମସ୍ୟାର ସମାଧାନ ନିମନ୍ତେ ଚେଷ୍ଟା କରିବା ଏବଂ ସଂଗଠନକୁ ମଜବୁତ ଓ ସୁଦୃଢ଼ କରିବା ପାଇଁ ସଭାପତି ପ୍ରଶାନ୍ତ କୁମାର ମହାନ୍ତି ନିଜର ବକ୍ତବ୍ୟରେ ଆହ୍ୱାନ କରିଥିଲେ।